ହାତୀ ପାଇଁ ଏବେ ଗାଁରେ ପଡ଼ିଲାଣି ତାଟିକବାଟ। ଭୟରେ ଗାଁ ଛାଡ଼ିବାକୁ ବାହାରିଲେଣି ଲୋକେ। ପାଗଳ ଦନ୍ତାହାତୀ ପାଇଁ ନାକେଦମ ବନବିଭାଗ। ହଁ ଆଜ୍ଞା, ଏବେ ପାଗଳ ହୋଇ ବୁଲୁଛି ଦନ୍ତାହାତୀ। ଆଉ ଯାହାକୁ ଦେଖୁଛି ରକ୍ତମୁଖା ହୋଇ ଗୋଡ଼େଇ ଗୋଡ଼େଇ କଚାଡ଼ି ମାରୁଛି ଏହି ଦନ୍ତାହାତୀ। ଆଉ ଏବେ ଅଦିନିଆ ଗାଁକୁ ଚାଲି ଆସିଥିବା ଦନ୍ତାହାତୀ ପାଇଁ ଖୁବ୍ ଆତଙ୍କିତ ଗାଁ ଲୋକ। ଆଉ ଏବେ ଅଦିନିଆ ଗାଁକୁ ଚାଲି ଆସିଥିବା ଦନ୍ତାହାତୀକୁ ଦେଖି ଖୁବ୍ ଆତଙ୍କିତ ଗାଁ ଲୋକ। ଆଉ ଏହି ଦନ୍ତାହାତୀର ଆକ୍ରମଣରେ ଲହୁଲୁହାଣ ହୋଇ ମୃତ୍ୟୁବରଣ କରିଛନ୍ତି ଜଣେ ବୃଦ୍ଧା। ହଁ ଆଜ୍ଞା, ଗୁରୁବାର ସକାଳ ପ୍ରାୟ 9ଟା ସମୟ ହେବ, ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ ଉପେନ୍ଦ୍ର କର। ହେଲେ ହଠାତ୍ ସାମ୍ନାକୁ ଆସିଥିଲା ପାଗଳ ଭଳି ବୁଲୁଥିବା ଦନ୍ତା ହାତୀଟି। ଆଉ କେହି କିଛି ବୁଝିବା ପୂର୍ବରୁ ନିଜ ଶୁଣ୍ଢରେ କଚାଡ଼ି ମାରିଥିଲା ସେ ପାଗଳ ହାତୀ। ହଁ, ଏବେ ତଣ୍ଡରା ଗାଁରେ ଦେଖିବାକୁ ମିଳିଛି ହାତୀ ଆତଙ୍କ। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ଘଟିଛି ମୃତ୍ୟୁ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗ୍ରାମରେ ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଘଟଣା ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଉ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗାଁର ଉପେନ୍ଦ୍ର କର। ତେବେ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ମକଚି ଦେଇଥିଲା ଏହି ପାଗଳ ହାତୀଟି। ଆଉ ଏହାପରେ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକେ ବେଶ୍ ଆତଙ୍କିତ। ତେବେ ଏବେ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଉପେନ୍ଦ୍ରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ପ୍ରଜାସମାଜ।